ଆଉ କିଛି ସମୟର ଅପେକ୍ଷା, ଆସିବ କେନ୍ଦ୍ରୀୟ ବଜେଟ୍। ମୋଦି ସରକାରଙ୍କ ତୃତୀୟ ପାଳିର ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ବଜେଟ୍ ଫାଇଲ୍ ସହ ରାଷ୍ଟ୍ରପତିଙ୍କୁ ଯାଇ ବଜେଟ୍ କପି ପ୍ରଦାନ କଲେ ନିର୍ମଳା ସୀତାରମଣ। ଦହି ଖୁଆଇଲେ ରାଷ୍ଟ୍ରପତି।
କ୍ରମାଗତ 9 ଥର ଲାଗି ବଜେଟ୍ ଉପସ୍ଥାପନ କରିବେ ନିର୍ମଳା। ବଜେଟ୍ ରୂପରେଖକୁ ନେଇ ଉତ୍କଣ୍ଠାରେ ଦେଶବାସୀ। ଲୋକାଭିମୁଖୀ ବଜେଟ୍ ଥିବା ନେଇ ଅର୍ଥନୀତି ବିଶାରଦଙ୍କର ଆଶା। ମଧ୍ୟବିତ୍ତଙ୍କୁ କିଭଳି ଦେଉଛନ୍ତି ଆଶ୍ୱସ୍ତି, ତା ଉପରେ ନଜର।
ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 5 ବଉଳା କୁମ୍ଭୀରଙ୍କ ମୃତ୍ୟୁ। ଜାନୁଆରୀ 23ରୁ 30 ମଧ୍ୟରେ ମୋଟ 5 କୁମ୍ଭୀରଙ୍କ ଗଲାଣି ଜୀବନ। ମୃତ୍ୟୁର କାରଣ ଅସ୍ପଷ୍ଟ। ପୋଷ୍ଟମର୍ଟମ କରି ନମୁନା ସଂଗ୍ରହ କଲେ Centre for Wildlife Health। Report ଆସିଲେ ଜଣାପଡ଼ିବ କାରଣ।
କେନ୍ଦୁଝରରେ ଦୁର୍ଦ୍ଦାନ୍ତ ଡକାୟତ ସିପୁ କୁମାରକୁ ଏନକାଉଣ୍ଟର। ଚାଙ୍କୁରା ଗାଁ ନିକଟ ଜଙ୍ଗଲରେ ରେଡ୍ ପରେ ଫେରାର ହେଉଥିବା ସମୟରେ ଫାୟାରିଂ। ସିପୁ ନାଁରେ ରହିଛି ହତ୍ୟା, ଡକାୟତି ଭଳି ସଙ୍ଗୀନ ମାମଲା। ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତିରେ ଥିଲା ସମ୍ପୃକ୍ତି।
ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ନେଇ ପ୍ରସ୍ତୁତି ଜୋରଦାର। ମହାମହିମଙ୍କୁ ସ୍ୱାଗତ ପାଇଁ ସଜେଇ ହେଉଛି ପୁରୀ। ଲୋକଭବନଠାରୁ ଆରମ୍ଭ କରି ଶ୍ୱେତଗଙ୍ଗା ପୁଷ୍କରିଣୀ, ଶ୍ରୀମନ୍ଦିର ବେଢ଼ା ସହ ସମ୍ପୂର୍ଣ୍ଣ ସହରରେ କଡ଼ା ସୁରକ୍ଷା। ବଡ଼ଦାଣ୍ଡରେ ବ୍ୟାରିକେଡ୍, ବିଭିନ୍ନ ହୋଟେଲରେ ଯାଞ୍ଚ।
ଫିଲ୍ମ ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କର ଘର ବାହାରେ ଗୁଳିକାଣ୍ଡ। 5 ରାଉଣ୍ଡ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ସିସିଟିଭି ଜବତ କରି ମୁମ୍ବାଇ ପୋଲିସର ତଦନ୍ତ ଜାରି। ଗୁଳିକାଣ୍ଡର କାରଣ ସ୍ପଷ୍ଟ।